ପଦ୍ମପୁର ଉପନିର୍ବାଚନ 2019 ବିଧାନସଭା ନିର୍ବାଚନ ପରେ ସପ୍ତମ ଉପନିର୍ବାଚନ। ପୂର୍ବରୁ ପାଞ୍ଚଟି ଉପନିର୍ବାଚନରେ ଜିତିଛି ବିଜେଡି। କେବଳ ଧାମନଗର ଆସନକୁ ବିଜେପି ନିଜ ଦଖଲରେ ରଖିବାରେ ସଫଳ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ରାଜନୈତିକ ତାତି। ମଇଦାନକୁ ଓହ୍ଲାଇଲେଣି ଯୋଦ୍ଧା। ଏହି ଉପନିର୍ବାଚନରେ ବିଜେଡିରୁ ଲଢୁଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ବର୍ଷାଙ୍କ ପ୍ଲସ୍ ପଏଣ୍ଟ ହେଲା ତାଙ୍କ ପାଇଁ ରହିବ ଅନୁକମ୍ପା ଭୋଟ। ଉଚ୍ଚ ଶିକ୍ଷିତା ଯୁବ ଚେହେରା ହୋଇଥିବାରୁ ଯୁବ ଭୋଟରଙ୍କୁ ଆକୃଷ୍ଟ ବି କରିପାରିବେ। ସେହିପରି ଜଣେ ମହିଳା ପ୍ରାର୍ଥୀ ଯୋଗୁଁ ପଦ୍ମପୁରର ମହିଳା ଭୋଟରଙ୍କର ସମର୍ଥନ ରହିବ। ଏହାଛଡ଼ା ବିଜେଡିର ହେଭି ୱେଟ୍ ମାନେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି।
ଏବେ ଯେନ୍ ଆମର ଓମେନ୍ ଏମ୍ପାୱାରମେଣ୍ଟ ଅଛି, ସେଟାକେ ମୁଇଁ ଆଗକେ ବଢ଼ାମି ଆଉ ଯୁବକମାନଙ୍କର ଲାଗି ବି କାମ କରମି ଆଉ ଆମ ଚାଷୀମାନଙ୍କର ଲାଗି କାମ କରମି। ଆଉ ଯେନ୍ SHG group ମାନେ ଅଛେ, ସେଟା ଆମ ନବୀନ ପଟ୍ଟନାୟକ ପହଲା ଆଣିଥିଲେ ଆଉ ବାକି ଆପଣ ଜାଣିଛନ୍ ସବୁ କି ବାକି ସରକାର ଏଇଟା ଆଡାପ୍ଟ କରିଛନ୍।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତ ନିର୍ବାଚନରେ ହାରିଯାଇଥିଲେ ବି ନିର୍ବାଚନ ମଣ୍ଡଳୀରେ ତାଙ୍କର ଦବଦବା ରହିଛି। ପୂର୍ବରୁ ଏଠାରୁ ଥରେ ବିଧାୟକ ହୋଇଥିଲେ। ପଦ୍ମପୁରରେ ତୃଣମୂଳ ସ୍ତରରେ ସଂଗଠନ ପାଇଁ କାମ କରୁଛନ୍ତି। ତାଙ୍କର ଭଲ ଲୋକ ସମ୍ପର୍କ ରହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଜଣେ ଟାଣୁଆ ନେତା। ତିନିଥର ବିଧାୟକ ହୋଇଥିଲେ। ନିର୍ବାଚନ ମଣ୍ଡଳୀରେ ନିଜସ୍ୱ ଭୋଟ ବି ରହିଛି। ଏହି ଦୁଇ ପ୍ରାର୍ଥୀଙ୍କ ପାଇଁ ଦଳର ଛାମୁଆ ନେତା ଓ କର୍ମୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ।
1987 ମସିହାରୁ ଯେଉଁ ସମୟରେ ଗନ୍ଧମାର୍ଦ୍ଦନ ଖଣି ପ୍ରକଳ୍ପ ହେଲା, ସେଇଦିନୁ ମୁଁ ରାଜନୀତିରେ ସକ୍ରିୟ ଅଛି। ମୁଁ ଜିତିଲେ ବି ରାଜନୀତିରେ ଅଛି, ଲୋକଙ୍କ ସହ ଅଛି, ହାରିଲେ ବି ଅଛି, କୃଷକମାନଙ୍କର ସହ ଅଛି।
ଫାଇଟ୍ ତ ଜୋର ନିଶ୍ଚିତ ଭାବରେ ହେବ। ଆମେ ଆମ ମୁଦ୍ଦା ଯାଇକରି କହିବୁ ଲୋକଙ୍କୁ, ଲୋକେ ସମର୍ଥନ ଆମକୁ କରିବେ, ସେମାନେ ତାଙ୍କ ମୁଦ୍ଦା ନେଇକରି ଯିବେ। ତାଙ୍କର ତ ମୁଦ୍ଦା ନାହିଁ, ତାର ଡିଫଲ୍ଟର, ସମସ୍ତେ ଡିଫଲ୍ଟର।
ଧାମନଗର ପୂର୍ବରୁ ଗତ ମେ ଜୁନ୍ରେ ହୋଇଥିଲା ବ୍ରଜରାଜନଗର ଉପନିର୍ବାଚନ। ବିଜେଡିରୁ ପ୍ରାର୍ଥୀ ଥିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ଅଳକାଙ୍କୁ ମିଳିଥିଲା 61.85% ଭୋଟ। କଂଗ୍ରେସର କିଶୋର ପଟେଲଙ୍କ ଭୋଟ ହାର ଥିଲା 18.32%। ବିଜେପିର ରାଧାରାଣୀ ପଣ୍ଡାଙ୍କୁ ମିଳିଥିଲା 14.89% ଭୋଟ। 2019 ସାଧାରଣ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଥିଲା ବିଜେପୁର। ବିଜେଡିର ରୀତା ସାହୁ ପାଇଥିଲେ 74.67% ଭୋଟ। ବିଜେପିର ସନତ ଗଡ଼ତିଆଙ୍କୁ 20.85% ଏବଂ କଂଗ୍ରେସର ଦିଲୀପ ପଣ୍ଡାଙ୍କୁ ମିଳିଥିଲା 3.22% ଭୋଟ। ବରଗଡ଼ ଲୋକସଭା କ୍ଷେତ୍ରର ପଦ୍ମପୁରରେ ତୃତୀୟ ଉପନିର୍ବାଚନ ହେବାକୁ ଯାଉଛି। ବିଜେପୁର ଓ ବ୍ରଜରାଜନଗରରେ ମହିଳାଙ୍କୁ ପ୍ରାର୍ଥୀ କରି ବହୁ ଭୋଟ ବ୍ୟବଧାନରେ ଜିତିଥିଲା ବିଜେଡି। ଏବେ ପଦ୍ମପୁର ଉପନିର୍ବାଚନରେ ବିଜେଡିରୁ ଜଣେ ମହିଳା ପ୍ରାର୍ଥୀ ଲଢ଼ୁଥିବାରୁ ଫଳାଫଳ ଉପରେ ନଜର ରହିବ। Bureau report, Kalinga TV.